4G ସ୍ପିଡ୍ରେ ଏକ ନମ୍ବରରେ ଜିଓ, ପଛରେ ପଡ଼ିଲା ଏୟାରଟେଲ୍ ଓ ଭିଆଇ। ଟ୍ରାଇ ପକ୍ଷରୁ ଜାରି କରାଗଲା ତଥ୍ୟ। ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓର ହାରାହାରି 4G download speed ସହ ଅପଲୋଡ୍ ସ୍ପିଡ୍ରେ ମଧ୍ୟ ଏକ ନମ୍ବର ସ୍ଥାନ ହାସଲ କରିଛି। ବିଶେଷ କରି ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟ୍ରାଇ ପକ୍ଷରୁ ଜାରି କରାଯାଇଥିବା ଗତ ସେପ୍ଟେମ୍ବରର ତଥ୍ୟ ଅନୁଯାୟୀ ଜିଓର ହାରାହାରି 4G download speed 19.1 Mbps ରହିଛି। ସେହିଭଳି ଚଳିତ ବର୍ଷ ଅଗଷ୍ଟରେ ଜିଓର ହାରାହାରି 4G download speed 17.4 Mbps ରହିଥିଲା। ଅନ୍ୟପକ୍ଷରେ ଟ୍ରାଇର ତଥ୍ୟ ଅନୁଯାୟୀ ଭୋଡାଫୋନ୍ ଆଇଡିଆର ହାରାହାରି 4G download speed September ସୁଦ୍ଧା 12.7 ଏମ୍ବିପିଏସ୍କୁ ହ୍ରାସ ପାଇଛି। ସେହିପରି ସେପ୍ଟେମ୍ବରରେ ଏୟାରଟେଲ୍ର ହାରାହାରି 4G download speed 14 Mbps ରହିଛି। ଜିଓଠାରୁ ଉଭୟ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ବହୁ ପଛରେ ରହିଛନ୍ତି। ଟ୍ରାଇର 4G download speed ପରୀକ୍ଷାରେ ଜିଓ ଆରମ୍ଭରୁ ଏକ ନମ୍ବର ସ୍ଥାନରେ ରହିଆସିଛି। ଟ୍ରାଇର 4G download speed ପରୀକ୍ଷାରେ ଜିଓ ଆରମ୍ଭରୁ ହିଁ ଏକ ନମ୍ବର ସ୍ଥାନରେ ରହିଆସିଛି। ଜିଓର ହାରାହାରି 4G upload speed 6.4 Mbps ରହିଥିବା ବେଳେ ଭୋଡାଫୋନ୍ ଆଇଡିଆର 5.9 ଏମ୍ବିପିଏସ୍ ଏବଂ ଏୟାରଟେଲ୍ର ହାରାହାରି 4G upload speed ହ୍ରାସ ପାଇ ବିଏସ୍ଏନ୍ଏଲ୍ ସହ ସମାନ 3.4 ଏମ୍ବିପିଏସ୍ରେ ରହିଛି। ଟ୍ରାଇ ଦ୍ୱାରା ବାସ୍ତବ ସମୟ ଭିତ୍ତିରେ ଏହାର ମାଇ ସ୍ପିଡ୍ ଆପ୍ଲିକେସନ ସହାୟତାରେ ସଂଗୃହୀତ ତଥ୍ୟ ଆଧାରରେ ହାରାହାରି ସ୍ପିଡ୍ ଆକଳନ କରାଯାଇଥାଏ। ଟ୍ରାଇର ମାଇ ସ୍ପିଡ୍ ପୋର୍ଟାଲରେ ପ୍ରକାଶିତ ତଥ୍ୟ ଅନୁଯାୟୀ ଓଡ଼ିଶାରେ ଜିଓର ହାରାହାରି 4G download speed 54.9 Mbps ରହିଥିବା ବେଳେ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆର ହାରାହାରି 4G download speed ଯଥାକ୍ରମେ 18.8 ଏମ୍ବିପିଏସ୍ ଓ 14 ଏମ୍ବିପିଏସ୍ ରହିଛି। Bureau report, Rising Odisha.